ବିଛିନ୍ନାଞ୍ଚଳରେ ଦୁଇ ବୁଥରେ 80% ମାତଦାନ। ନବରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ତେନ୍ତୁଳିଖୁଣ୍ଟି ବ୍ଲକ 81 ବୁଥ୍ ମଧ୍ୟରୁ ଦୁଇଟି ବୁଥ୍ ବିଚ୍ଛିନ୍ନାଞ୍ଚଳ ପାଞ୍ଚ ଗ୍ରାମ ପାଇଁ ଚଳିତ ନିର୍ବାଚନ କରାଯାଇଥିଲା। 268 ନମ୍ବର ବୁଥ୍ ଟାଙ୍ଗନିକୋଟରେ ବାଗରା ଝଲାଗୁଡ଼ା ଉକ୍ତ ଗ୍ରାମରେ 158 ଭୋଟର ରହିଥିବା ବେଳେ 140 ଭୋଟ ପଡ଼ିଛି। 269 ନମ୍ବର ବୁଥ୍ ଗୁରୁମାଇଗୁଡ଼ାରେ ତଲଙ୍ଗ ଓ ଗୁରୁମାଇଗୁଡ଼ାର 288 ଭୋଟର ରହିଥିବା ବେଳେ 225 ଜଣ ମତଦାନ ସାବ୍ୟସ୍ତ କରିଛନ୍ତି। ଦୁଇଟି ବୁଥକୁ ପୋଲିଂ ଅଫିସର ସମେତ ପୋଲିଂ କର୍ମଚାରୀଙ୍କୁ ନେବା ଆଣିବା ବ୍ୟବସ୍ଥା ଓ ରହିବା ବ୍ୟବସ୍ଥା ବ୍ଲକ ପ୍ରଶାସନ ଯୋଗାଇ ଦେଇଥିଲା। ପୋଲିଂ ବୁଥକୁ ଭୋଟରଙ୍କୁ ଆଣିବା ପାଇଁ ମଧ୍ୟ ସୁବିଧା କରିଥିଲେ ପ୍ରଶାସନ। ଭୋଟର, ପୋଲିଂ ଅଧିକାରୀ ଓ କର୍ମଚାରୀଙ୍କ ପାଇଁ ରହିବା, ଯାତାୟାତ, ଖାଦ୍ୟ ପାନୀୟ ଜଳର ସୁବିଧା କରାଯାଇଥିଲା। ଏହି ଟିମ୍ରେ ସୁରକ୍ଷା ପାଇଁ ପୋଲିସ ଓ ଓଡ୍ରାଫ ବାହିନୀ କର୍ମଚାରୀ ମଧ୍ୟ ଉପସ୍ଥିତ ରହିଥିଲେ। ପଞ୍ଚାୟତ ନିର୍ବାଚନରେ ମଞ୍ଚଙ୍ଗା ଗ୍ରାମ ପଞ୍ଚାୟତର ଜଳବନ୍ଦୀ ବିଚ୍ଛିନ୍ନାଞ୍ଚଳବାସୀଙ୍କ ପାଇଁ ସ୍ୱତନ୍ତ୍ର ବୁଥ୍ ହୋଇଥିବା ବେଳେ ସାଧାରଣ ନିର୍ବାଚନରେ ପ୍ରଥମ ଥର ପାଇଁ ହୋଇଛି। ଭୋଟର ଡଙ୍ଗା ପାରି ହୋଇ କେନ୍ଦୁଗୁଡ଼ାରେ ଭୋଟ ଦେଉଥିଲେ। ଏବେ ନିଜ ଗ୍ରାମରେ ନିକଟରେ ଭୋଟ ଦେଉଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଗ୍ରାମବାସୀ। ସେଭଳି ତେନ୍ତୁଳିଖୁଣ୍ଟି ବ୍ଲକରେ 84% ପୋଲିଂ ହୋଇଥିବା ସୂଚନା ମିଳିଛି।
निर्वाचन का पर्व, निर्वाचन का पर्व, निर्वाचन का पर्व।